ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ସମସ୍ତଙ୍କୁ ଆଜି ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ ଯେମିତିକି ମୁଁ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ନେଇଥିଲି ଡେ 1 ବାଇ ଡେ 30। ଆଜି ହେଉଛି ଡେ 2। ଡେ 2ରେ ଆମର ଆଜି ଗୋଟେ ଚିକେନ୍ ଫିଷ୍ଟ ହେଉଛି, ଦେଶୀ ଚିକେନ୍। ଚାଲନ୍ତୁ, ମୁଁ ବର୍ତ୍ତମାନ ଚିକେନ୍ ଆଣିବା ପାଇଁ ଯିବି। ବର୍ତ୍ତମାନ ସନ୍ଧ୍ୟା ଆସିଲାଣି, ଚିକେନ୍ ଆଣିବା ପାଇଁ ଯିବି ଏବଂ ଚିକେନ୍ ଦେଶୀ କୁକୁଡ଼ା ଆଣିବା। ସେଥିପାଇଁ ମୁଁ ଯାଉଛି। ଏତେ ବେଳୁ ଟିକେ ବାହାରି ପଡ଼ି ପଳେଇଯିବା। ଦେଶୀ କୁକୁଡ଼ା ମିଳିବ ନ ମିଳିବ, ସେଥିପାଇଁ ଆଗୁଆ ପଳେଇ ଯାଉଛି। ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ରୁହନ୍ତୁ ଆଉ ଭିଡ଼ିଓଟି ଖୁବ୍ ମଜା ମସ୍ତି ଏନ୍ଜୟ କରନ୍ତୁ। ଅଙ୍କଲ ଧରିଛି କୁକୁଡ଼ା।
इतने तेजस्वी लोग हैं हमारे पास।
ମାନେ ମନ କ'ଣ ଲାଗିବା, ଆଜି ଗୋଟେ ଫିଷ୍ଟ କରୁଛୁ ତ ଦେଶୀ ମାଂସ ଆଣିକି। ତ କ'ଣ କେମିତି ହେଉଛି ତ ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ ଆଗକୁ କହିବି କ'ଣ କେମିତି ହେଉଛି। ଦେଖା ସବୁ।
ହାଇ ଫ୍ରେଣ୍ଡ, ତ ଆମେ ଆଜି ସକାଳୁ ପ୍ଲାନିଂ କରିଥିଲୁ ତ ଦେଶୀ କୁକୁଡ଼ା ଫିଷ୍ଟ ଖାଇବ ବୋଲି। ଆମେ 4-5 ଜଣ ସାଙ୍ଗ ତ ଦେଶୀ କୁକୁଡ଼ା ଆଣିବା ପାଇଁ ଯାଇଥିଲୁ। ଦେଶୀ କୁକୁଡ଼ା ତ ନେଲା କେଜି 550 ଟଙ୍କା ନେଲା, 500, 2 କେଜି ଆଣିଛୁ। ଆଉ ରେସନ ନେଇ ଆସିଛୁ, ଆଳୁ, ପିଆଜ,
ଦେଖୁଛନ୍ତି ପେଟ କେମିତି ବାହାରି ଯାଇଛି ଦେଖନ୍ତୁ।
କଞ୍ଚା ଲଙ୍କା, ତେଲ ସବୁ ନେଇ ଆସିଛୁ।
ପେଟ କେମିତି ବାହାରି ଯାଇଛନ୍ତି।
ତ ଏବେ ଚୁଲି ବି ଆମର ରେଡି ହେଇଯାଇଛି। ଆମର ଚୁଲି ଏବେ ରେଡି ହେଇଯାଇଛି ପୁରା।
ଟେକ୍ନୋଲୋଜି ତ ଚୁଲି ବି ଆପଣମାନେ ଦେଖିପାରୁଥିବେ, ଏମିତି ନୂଆ ଷ୍ଟାଇଲ ଆପଣଙ୍କ ଗାଁରେ ବି କେବେ ହେଇଥିବନି।
ବିକ୍ରମ ଭାଇ ଚୁଲି ବନେଇଛନ୍ତି, ପୁରା ଟେକ୍ନୋଲୋଜି ଚୁଲି ବନେଇଛନ୍ତି।
ତ ଚୁଲିଟା ଦେଖନ୍ତୁ।
ପୁରା ତଳ ପଟେ ଜାଳ ଦିଆହବ, ଉପରେ ଜଳିବ। ଟେକ୍ନୋଲୋଜି ଚୁଲି ବନେଇଛନ୍ତି।
ଚୁଲିଟା ଦେଖନ୍ତୁ, ଚୁଲି ଗୋଟେ ବୁଲିକି ଦେଖ।
ତ ଦେଖାଯାଉ ଆଗକୁ ଆମର ଚିକେନ ରାନ୍ଧିବା ପ୍ରୋସେସଟା ଦେଖିବେ ଆପଣମାନେ।
ତ ବନେଇବାକୁ ଦେଖ ତ ଆମର ଏବେ କାଟାକୁଟି ଚାଲିଛି। ତ ମେଘ ଫେଘ କେତେବେଳେ ହବ ତ କହିପାରୁଛନ୍ତି, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି କାମଟାକୁ ସାରୁଛେ। ତ ଆମେ କାଳିଆ ବାବୁ ଦେଖିପାରିଲେ, ଆଉ ଗୋଟେ ସାଙ୍ଗ ଆସି ପହଞ୍ଚି ଗଲେ, ଦେଖିପାରୁଛନ୍ତି। ତ ଦେଖନ୍ତୁ ଇୟାକୁ, ତ ଇଏ କିଛି କହିବେ ତ ପଚାରନ୍ତୁ। ଇଏ ଆରେ କିଛି କୁହ କାଳିଆ। ଆଚ୍ଛା, ଏଇ ଦେଖିପାରୁଥିବେ କେମିତି ଲାଜ କରୁଛନ୍ତି, ଦେଖୁଛନ୍ତି। ଦେଖିପାରୁଥିବେ, ଦେଖୁଛନ୍ତି, କେହି କିଛି କହୁନାହାନ୍ତି, ଦେଖିପାରୁଥିବେ। ତ ଏଠିକି ଦେଖନ୍ତୁ। ତ ଇଏ ତ ମୁଁ ଯିଏ କ୍ୟାମେରା ଧରିଛନ୍ତି ତ ସିଏ ବି କିଛି କହିବା ପାଇଁ ଚାହୁଁଛନ୍ତି, ତ ସେ ଧରିଛନ୍ତି, କିଛି କହିପାରୁନାହାନ୍ତି। ତ ମୁଁ ଏବେ ଧରିବି, ସିଏ କିଛି କହିବେ।
ଆମର ଦେଖିପାରୁଥିବେ, ଆମର ଆଳୁ କଟା ସରିଛି, ଅଦା, ରସୁଣ, ପିଆଜ, ଲଙ୍କା, ଟମାଟୋ ଗୋଟେ ପଡ଼ିଛି, ଲେମ୍ବୁ ଗୋଟେ ଆସିଛି। ଏଠି ତେଲ ବସିଛି, ଏଠି ମସଲା ସବୁ ବସିଛି, ଦେଖିପାରୁଥିବେ। ହଁ, ଭାଇ ସବୁ କାଟୁଛି। ଆମର ଚାଉଳ ଆସିଗଲାଣି, ଏ ଜଳ ଗରମ ହେଉଛି, ଏ ଚୁଲି ଜଳୁଛି ପୁରା ମସ୍ତ। କାଳିଆ ପୁଅ। ମାଂସ ଧରିଛି ପୁରା ଚିକିଣିଆ ମାଂସ। ଏ ଲାଇନ୍ ପଳେଇଛି, ଆମ ବଲ୍ ବନ୍ଦ, ବଲ୍ ବନ୍ଦ।
ତ ଦେଖିପାରୁଥିବେ, ଏଠି ଦେଖାଯାଉଛି। ତ ଆମର ଏବେ ଫୁଟା ଫୁଟି ଚାଲିଛି। ତ ଭାତ ଚଟୁ।
ଛୋଟ ଛୋଟ।
ପିଆଜ ଉଠେଇନି ଯା।
ରାବଣ କିସ ପଡ଼ିଲା?
ଫାଷ୍ଟ କିସ ପଡ଼ିଲା?
ଗୋଟା ଗରମ ମସଲା।
ଗୋଟା ଗରମ ମସଲା।
ଗୋଟା ଗରମ ମସଲା। ଆପଣମାନେ ଦେଖନ୍ତୁ, ଦେଶୀ ଗାଉଁଲି ଷ୍ଟାଇଲରେ କେମିତି ଚିକେନ ରାନ୍ଧାଯାଏ। ପ୍ରଥମେ ଆମର ରାଇ ତେଲ ପଡ଼ିଲା, ତାପରେ ଆମର ପଡ଼ିଲା ଅଳେଇଚ, ଲବଙ୍ଗ, ମିଠା କାଠ।
କଞ୍ଚା ଲଙ୍କା ଆଣ।
ତା ତେଲ କିଛି ଫ୍ରାଏ ହେବ।
ଦେଶୀ ଚିକେନ।
ଫ୍ରାଏ ହେଲା ପରେ ଆମର ଏଇଟା ଦେଖ, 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 ପକାନି, ଦେଖ, ଦେଖ, ତଳକୁ, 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 ତଳକୁ ଦେଖ। ଆମର ସେଥିରେ କ'ଣ କ'ଣ ରହିଛି ସବୁ?
କଞ୍ଚା ଲଙ୍କା, ପିଆଜ ପଡ଼ିଲା।
କଞ୍ଚା ଲଙ୍କା, ପିଆଜ ପଡ଼ିଲା। କାଳିଆ ବାବୁ ଆମର ହେଲ୍ପର ହେଉଛି କାଳିଆ ପଟଙ୍ଗ।
ठीक है, समझ गया।
ଚିକେନ ହିଁ ପାଇଲେନି, ଯାଇକି ଦେଶୀ ଚିକେନ ନେଇ ଆସିଲେ।
ଚିକେନ ମିଳିଲାନି, ଆଜି ଗୁରୁବାର। ଆମର ଗୋଟେ ମନ ଇଚ୍ଛା ଗୋଟେ କଲେ ଭାଇ ମାନେ ଗୋଟେ ଫିଷ୍ଟ କରିବା ବୋଲି, ଚିକେନ ମିଳିଲା ନାହିଁ। ଭାଇ ଧରିକି ଚିକେନଟା ନେଇ ଆସିଲେ। ରାତି 10ଟା ବେଳେ ମସଲା କଷା ହେଉଛି। ସେମାନଙ୍କ ମନୋବୃତ୍ତି ଗୋଟେ ଅଛି ଫିଷ୍ଟ କରିବା ପାଇଁ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି।
ଏଇଟା ପେଲ।
ମଝିରେ ଗୋଟେ ଗାମୁଛା ବାନ୍ଧିକି।
ଚୁଲି ପୁରା ଜଳୁଛି ମସ୍ତ। ଚୁଲିଟା ମସ୍ତ ହେଇଛି। ଚିକେନଟା ଦେଶୀ ଚିକେନ ନା, ସେଥିପାଇଁ କଲରଟା ଏତେ ଜଣାପଡ଼ୁନି, ଧୂଆଁ ହେଉଛି। ନହେଲେ ଚିକେନ କଲରଟା ବି ମସ୍ତ ହେଇଛି, ପୁରା ମସ୍ତ ହେଇଛି ଚିକେନ। ଆଉ ପାଗ ପୁରା ରାତି, ପୁରା ଚାରିଆଡ଼େ ରାତି। ଏଇଠି ଗୋଟେ ବଲଟା ଜଳୁଛି, ଆଉ ଏଇ ବଲଟାରେ ହେଉଛି ଚିକେନ କଷା ହେଇଛି ପୁରା। 4 ପିସ୍ କାଟିଛେ ଖାଇବା ବୋଲି, ମୁଁ ଗୋଟେ ପିସ୍ ଖାଇସାରିଲି, ରହିଛି। ଏ ଭାଇ ରୋଷେଇ କରିଛି ଭାଇ, ଏଇ ଭାଇ ରୋଷେଇ କରିଛି। ଏଇ ଯେ ବେକରେ ଗାମୁଛା ପକେଇଛି ଭାଇ, ଏଇ ଭାଇ ଯାଉଛି ଚୁଲି ପାଖକୁ, ଏଇ ରୋଷେଇ କରିଛି। ମସ୍ତ ରହିଛି ଚିକେନ କଷା, ଦେଖିବେ କଲର୍ ବି ମସ୍ତ ହେଇଛି। ପତ୍ର ପଡ଼ି ସାରିଲାଣି, ଆମର ଦୀପ ଭାଇ ବସି ସାରିଲେଣି।
ହଁ ନା, ପୁରା ଫାଇନାଲ।
ବିକ୍ରମ, ଇଏ ଟଙ୍ଗ, ଏବେ ରୁଷିଆ ରାନ୍ଧା ଚାଲିଛି, ମସଲା ପକାଣ ହେଇଛି ବର୍ତ୍ତମାନ। ଏଇ ଦେଖିପାରୁଥିବେ ରାତି, ବର୍ତ୍ତମାନ ରାତି ଟାଇମ୍ ହେଲାଣି ବର୍ତ୍ତମାନ 12ଟା 26। 12ଟା 26 ହେଲାଣି। ଆମର ସବୁ ଖାଇବା ସବୁ ବର୍ତ୍ତମାନ ଯେଉଁମାନେ ଖାଇବେ ସେମାନଙ୍କ ପାଇଁ ସବୁ ରେଡ଼ି ହେଇସାରିଛି, ଆଉ ସବୁ ଚାଲିଛି ଏମିତି। ପୁରା ମାଂସ କଲରଟା ଦେଖିପାରୁଥିବେ, ମାଂସ କଲରଟା ମସ୍ତ କଲର ରହିଛି।
ଏଇ ମାଂସର କଲର ରହିଛି ପୁରା, ଦେଖିପାରୁଥିବେ ମାଂସର କଲର ମସ୍ତ ରହିଛି ପୁରା ମସ୍ତ।
ଇଏ ଭାତ ଦିଆହେଉଛି ବର୍ତ୍ତମାନ, ଇଏ ଖାଇବା ପାଇଁ ଭାତ ଷ୍ଟାର୍ଟ ହେଲା, ଦେଖିପାରୁଥିବେ ହବ। ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।